ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ ମାଷ୍ଟର ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ବାଲକିଶୋର ଡାଙ୍ଗ। ଆଜି ଆମେ ଆସିଥିଲୁ ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟ ଖଇରମାଲ ମଠେଶ୍ୱର ବାବା, ଯେନ୍ଟାକି ଗୋଟେ ପାହାଡ଼ ଉପରେ ମନ୍ଦିରଟା ଅଛି। ଆରୁ ଆମେ ସେ ପାହାଡ଼ ଉପରେ ହିଁ ପ୍ରୋଗ୍ରାମ କରିଥିଲୁ। ଆମର ମାଷ୍ଟରର ମହିଳା ଦଣ୍ଡର ଅଲ୍ ଟିମ୍ ଅଛୁଁ ଆଉ ଏନର କମିଟି ସଦସ୍ୟ ଆଜ୍ଞା ମାନେ ବି ଅଛନ୍। କେନ୍ତା ଲାଗଲା ତାଙ୍କର ମୁହଁରୁ ଆମେ ଦୁଇ ପଦ ଶୁଣମା। ଆମର ପାଖେ ଅଛନ୍ ଜଣେ ଆଜ୍ଞା, ସେ ଆଜ୍ଞାକୁ ଜଣାମା।
ନମସ୍କାର, ମୁଇଁ ଇନର୍ ସେବକ ସତ୍ୟବ୍ରତ ବଗର୍ତ୍ତୀ। ଆଉ ଯାହା ହଉ, ମାଷ୍ଟର ପାର୍ଟି ଆସିକିରି ନ ବହୁତ ବଢ଼ିଆ ଦଣ୍ଡ ପ୍ରୋଗ୍ରାମ କଲେ, ସମସ୍ତଙ୍କୁ ଆକର୍ଷିତ କଲେ। ତାଙ୍କର ଯେଉଁ ମାନେ ଭକ୍ତିଭାବର ଜିନିଷ ଗୁଡ଼ା ଥିଲା, ଯେନ୍ଟାକି ଶିବରାତ୍ରି ବିଷୟରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ କହିଲେ, କୃଷ୍ଣଙ୍କର ବିଷୟରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ କହିଲେ, ସେସବୁ ଜିନିଷ ବହୁତ ଭଲ ଲାଗିଲା। ଆମେ ଆଶା କରୁଥିଲୁ ଏନ୍ତା ଜିନିଷ ଗୁଡ଼ାକ। ଆଉ ବହୁତ ବଢ଼ିଆ ସେମାନେ ପ୍ରୋଗ୍ରାମ କରୁଛନ୍। ଆଉ ମଠେଶ୍ୱର ବାବା ତାଙ୍କର ପାର୍ଟିକେ ବହୁତ ଆଗକେ ନଉନ୍ ବୋଲି ଏଇଟା ଆମର ବାବାଙ୍କର ପାଖେ ଆମର ପ୍ରାର୍ଥନା ଏ। ସମସ୍ତଙ୍କୁ ମଠେଶ୍ୱର ବାବା ଏନ୍ତା ମାଷ୍ଟର ପାର୍ଟି ଆଗକେ ବଢ଼େଇ ନେଉଥାଉନ୍।
ତାପରେ ଆମର ଆଜ୍ଞା ପୂଜାରୀ ଆଜ୍ଞା ଅଛନ୍। ତାପରେ ଆମର
ଆଜି ଆମର ମଠେଶ୍ୱର ବାବାଙ୍କର ଯାହା ଭକ୍ତମାନେ ଜମିଥିଲେ, ତୁମର କାର୍ଯ୍ୟକଳାପ ଶୁଣିକିରି ସମସ୍ତେ ହସି ଖୁସିରେ ଭରପୁର ହେଇଛନ୍। ଆଉ ଆମେ ବି ଆଶା କରୁ ତୁମର ଏଇ ହସି ଖୁସି ହସାବାରଟା, ଲୋକମାନଙ୍କୁ ଆନନ୍ଦ ଦେବାରଟା। ଆଉ ପୁରାଣ ଭିତରୁ ଯେନ୍ କହିଲେ ବାବୁ, ସେ ଆମର ଲକ୍ଷ୍ମୀଙ୍କ ସ୍ତନ ଭାବରେ ପୁରାଣ ଭିତରୁ କାଢ଼ିକି କହିବାଟା ବହୁତ କମ୍ ଲୋକ କହିସନ୍। ଏଇଟା ଭାବିକିରି ବହୁତ ଚିନ୍ତାଶୀଳ ଭାବରେ ପୁରାଣ ପୁସ୍ତକରୁ ବାହାର କରି କହିଲେ ପଦେ, ଏଇଟା ମୋତେ ବହୁତ ଖୁସି ଲାଗିଲା। ମୁଇଁ ବି ଅନୁଭବୀ ଲୋକ ନାଇଁ ହେଇପାରିଲେ ଏସବୁ କଥା ଗୁଡ଼ାକ ଆର୍ଗୁମେଣ୍ଟ କରି ନାଇଁ ପାରନ୍। ଆଉ ବି ଅନେକ ସମସ୍ୟା ଏମାନେ ସମାଧାନ କରିବେ ବୋଲି ମୋର ଆଶା। ଆଉ ଭିତରକେ ଟିକେ ଆଉ ଟିକେ ଆଗକେ ଗଲେ ଆଉ ଟିକେ ପ୍ରବୀଣ ହେବା। କିନ୍ତୁ ସମ୍ବଲପୁରୀ ଭାଷାରେ ନାଇଁ କହିକିରି ଯଦି କଟକିଆ ଭାଷାରେ କହିତେ ଆଉ ଟିକେ ସୁନ୍ଦର ଦିଶତା। ଅଳଙ୍କାର ଗୁଡ଼ାକ ଦେଇ ନାଇଁ ଟିକେ ଛାଡ଼ି ଦଉଛି ଅଳଙ୍କାର ଗୁଡ଼ାକ ଦେଲେ ଆଉ ସୌଖିନ
ଆମେ କୋଶଲି ଲୋକ କେନ୍ତା କଟକିଆ କହେମା?
ହଁ।
ସମ୍ବଲପୁରୀ ଭାଷା ହିଁ କହେମା ନା ଆମେ।
କୋଶଲି ପରେ।
ଆମର କୋଶଲି ଭାଷା ହିଁ ଆମର ସମ୍ବଲପୁରୀ କହେମା।
ଠିକ୍ ଅଛି, ଶୁଦ୍ଧ ଭାଷା ଟିକେ ଆସିଗଲେ ଆଉ ଟିକେ ତୁମରଟା ଆଲୌକିକ ଆସ୍ଥା, ଆଉ ଆମର ସାରା ଓଡ଼ିଶାରେ ତୁମରଟା ନାମ ବିଖ୍ୟାତ।
ହଁ, ସାହିତ୍ୟିକ ଟିକେ ଆମର ଇଏ ହଉଛି, ସେଟା ନିଶ୍ଚିତ ଭାବେ ତାମାନେ ଦେଖମା ଗୁରୁଙ୍କର ଯାହା ବି ଏଇଟା ଅଛି, ଆମର ଗୁରୁ ଯେନ୍ଟାକି ଦଣ୍ଡରତ୍ନ ଦଣ୍ଡ ଶିଳ୍ପୀ
ହଁ, ଠିକ୍। ହଁ, ଠିକ୍ ଅଛି। ନାଇଁ, ସମ୍ବଲପୁରୀ
ନାଇଁ, ବାକି ବହୁତ ବଢ଼ିଆ
ଯେନ୍ଟା ଆଜ୍ଞା ଅଛନ୍,
ଆମର ସମ୍ବଲପୁରୀ ଏରିଆରେ
ପ୍ରୋଗ୍ରାମ, ବହୁତ ବଢ଼ିଆ।
ତାଙ୍କର ଲେଖା ଇଏରେ ଆମେ ଆସିଛୁ।
ଯାହା କିଛି ହେଉଛି ଠିକ୍ ହେଉଛି, କିନ୍ତୁ ଏଇଟା ଟିକେ ସାହିତ୍ୟିକ ୱାର୍ଡ଼, ଟିକେ ଶୁଦ୍ଧ ଭାଷା ଟିକେ ଦେଇଦେଲେ ଆହୁରି ବଢ଼ିଆ ସୁନ୍ଦର, ତମ ସାରା ଓଡ଼ିଶାରେ ତମ ନାଁର ବିଖ୍ୟାତ ହେଇଯାନ୍ତା। ସେଇ ବିଷୟକେ ଟିକେ ଚେଷ୍ଟା କରିବ ଟିକେ ଶୁଦ୍ଧ ଭାଷାରେ କହିବା ଲାଗି।
ତାପରେ ଯେନ୍ ଆଜ୍ଞା ଆମକୁ ଯୋଗାଯୋଗ କରିଥିଲେ ଫାଷ୍ଟରୁ ଆମକୁ ଫୋନ୍ କରିକିରି, ସେ ଆଜ୍ଞା ଆମର ବର୍ତ୍ତମାନ ଆମର ପାଖେ ଅଛନ୍।
ହୁଁ ହୁଁ
ସେ ଆଜ୍ଞା ଆମକୁ ଡାକିଥିଲେ ବହୁତ ଦିନ ହେଲାନ, ମାସେ ଆଗରୁ ଆମକୁ ଆଡ଼ଭାନ୍ସ କଲେନ। ସେ ଆଜ୍ଞା ଆମକୁ ହିଁ ଡାକିଛନ୍ ଏତ୍କି ଜାଗା। ଆମେ ବି ଏନ୍ତା ଜାଗା ଆମେ ପ୍ରୋଗ୍ରାମ କରବାରେ ଆମର 3-4 ବର୍ଷ ହେଲାନ ପାର୍ଟି କରବାରେ ଇଏରେ ଆମେ କୌଣସି ଏନ୍ତା ଜାଗାଟାକେ ନାଇଁ ନାଚିଥାଇ, ଏନ୍ତା ପାହାଡ଼ ଉପରେ ନାଇଁ ଦେଖିଥାଇ କି ନାଇଁ ନାଚିଥାଇ।
ହୁଁ।
ସେ ଆଜ୍ଞାକୁ କେନ୍ତା ଲାଗଲା ଟିକେ ବୁଝମା, ସେ ଆଜ୍ଞା ଅଛନ୍ ପାଖେ।
ଜୟ ମଠେଶ୍ୱର ବାବା। ମୋ ନାଁ ମାନଭଞ୍ଜନ ମେହେର, ଘର ଗୋଡ଼ପାଲି। ମହାଶିବରାତ୍ରି ଉପଲକ୍ଷେ ଆମେ ପ୍ରୋଗ୍ରାମଟେ କରବାର୍ ଲାଗି ଚେଷ୍ଟା କରିଥିଲୁ ଆଉ ବହୁତ ଆଗରୁ କଥା ବି ଲାଗିଥିଲୁ ଯେ ମିକ୍ସଚର୍ ଦଣ୍ଡ କର୍ମା ବୋଲିକିରି। ଫେର୍ ଆମର ବଜେଟ୍ ସର୍ଟେଜ୍ ହେଇକିରି ଆମେ ଫେର୍ ଅଟକି ଦେଇଥିଲୁ। ଫେର୍ ଆମେ ଭାବିଲୁ ଯେନ୍ତା ବି ହଉ ଚେଷ୍ଟା କର୍ମା ବୋଲି କଲୁ। ଆଉ ଏହାକୁ ମୁଇଁ ୟୁଟ୍ୟୁବ୍ରେ ଦେଖିକିରି ଯୋଗାଯୋଗ କଲି ଆଉ ଯୋଗାଯୋଗ କରିକି ତାକୁ ଡାକିଲୁ ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା ଆଉ ବହୁତ ବଢ଼ିଆ ଲାଗଲା।
ତାପରେ ଆମର ଶେଷ ଆଜ୍ଞା ଅଛନ୍ ଆମର ପାଖେ।
ସେ ତ ବହୁତ ଖୁସି ନାଇଁ ସକାଳକୁ ରହିଛନ୍।
ସେ ଆଜ୍ଞା କେନ୍ତା ବହୁତ ଖୁସ୍ ଅଛନ୍, ଆମକୁ ବହୁତ ଭଲ ପାଇବା ଦେଇଛନ୍ ସେ ଆଜ୍ଞା। ସକାଳ ପୁଆ ଆମର ଦୁଇ ଜଣ ଆଜ୍ଞା ନାଇଁ ଯାଇ ଆମର ପାଖକୁ ସକାଳ ପୁଆ ଦେଖିଛନ୍। ଆଉ ସେ
ନମସ୍କାର, ମୋ ନାଁ ଶେଷଦେବ ବେହେରା। ଏଇ ମଠେଶ୍ୱର ବାବାର ଆଶୀର୍ବାଦ ଯାହାର ଉପରେ ଥରେ ମାତ୍ର ଯଦି ପଡ଼ିଛି, ସେ କେତେ ଆଗକେ ଯାଇଛି, ସେ ମୁନୁ ବେଶୀ ଅନୁଭବୀ କେହି ନାଇଥିବେ। ସେଥିର୍ଲାଗି ମୁଇଁ ପ୍ରାର୍ଥନା କରୁଛେ ଯେ ସମସ୍ତେ ବାବାନୁ ପ୍ରାର୍ଥନା କରିକି ଯାଉନ୍ ଯେ ଆମର ଯେନ୍ ଦଣ୍ଡ ନୃତ୍ୟଟା ଏତେ ସୁନ୍ଦର କଲେ, ସେମାନେ ବି ଆଗକେ ଏଭଳିଆ ଡେଭଲପ୍ କରୁନ୍।
ଜୟ ମଠେଶ୍ୱର ବାବା କି ଜୟ, ମଠେଶ୍ୱର ବାବା କି ଜୟ, ମଠେଶ୍ୱର ବାବା କି।
ଜୟ ମା ସୁରେଶ୍ୱରୀ।
ଏଇଟା ହଉଛି ଗୁମ୍ଫେଶ୍ୱରୀ।
ଗୁମ୍ଫା ବୋଲେ କାଣା
ଆଜ୍ଞା, ଏଇଟା
ହଁ।
ବୁଝିପାରିଲାନି।
ହୁଁ।
ହଁ। ଭିତରେ ଗୋଟେ କବାଟ ଲାଗିଛି। କିଛି ନା।
ଟିକେ ଦିଅ ବାପା।
ଭିତରେ ସାର୍କେ ବାଟ ଅଛି।
ହଁ, ସିଆଡ଼େ ବାଟ ଅଛି।